କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ଜନସମ୍ପର୍କ ପଦଯାତ୍ରା ଟିକାବାଲି ମେଡିକାଲ ଛକଠାରୁ ବାହାରି ବଡ଼ ଆଡ଼ମ୍ବରରେ ନାଚ ଗୀତ ସହିତ ହାତରେ ଶଙ୍ଖ ଚିହ୍ନ ପତାକା ଧରି ବଜାର ଅତିକ୍ରମ କରି ହାଟ ପଦାରେ ପହଞ୍ଚିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଉପସ୍ଥିତ ଥିଲେ ଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁକା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସାଧୁବାଣୀ ନାୟକ, ଟିକାବାଲି ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀଯୁକ୍ତ ରତନ ମଲ୍ଲିକ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର ଏବଂ ଟିକାବାଲି 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମିତା କହଁର, ଟିକାବାଲି ସରପଞ୍ଚ ଶ୍ରୀଯୁକ୍ତ କୁନ୍ଦୁରୁ ମଲ୍ଲିକ, ଗୁଟିଙ୍ଗିଆର ବିଜୁ ଜନତା ଦଳର ସାଂଗଠନିକ ଶ୍ରୀଯୁକ୍ତ ହୃଦୟ ପ୍ରଧାନ, ବିଧାୟକ ପ୍ରତିନିଧି ଶ୍ରୀ ପ୍ରଦ୍ୟୁମ୍ନ ଦିଗାଲ, ବ୍ଲକ ସଂଗଠିକା ଶ୍ରୀମତୀ ଅପସରୀ ଦିଗାଲ ଏବଂ ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଏବଂ ୱାର୍ଡ ମେମ୍ବର ଏବଂ ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତର 987 ଗ୍ରୁପ ମିଶନ ଶକ୍ତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ଥାଇ ଏହି ସଭା ହୋଇଥିଲା। ଯେ ଉଦୟଗିରି ବିଧାୟକ ଶ୍ରୀ ସାଲୁକା ପ୍ରଧାନ ମହିଳାମାନଙ୍କୁ ନବୀନ ସରକାର ମହିଳାମାନଙ୍କୁ ବିଭିନ୍ନ ଯୋଜନାରେ ଆଗକୁ କିଭଳି ଭାବରେ ଉନ୍ନତି ହୋଇପାରିବ, ଆଗାମୀ ଦିନରେ ଆହୁରି ସଶକ୍ତି ସୁଦୃଢ଼ ବଢ଼ିପାରିବ, ବିଧାୟକ ଗୁରୁମନ୍ତ୍ର ଦେଇଥିଲେ ମହିଳାମାନଙ୍କୁ। ଏହି ଜନସମ୍ପର୍କ ପଦଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଓ ବୃଦ୍ଧ ବୃଦ୍ଧା ମଧ୍ୟ ଉପସ୍ଥିତ ରହିଥିଲେ। ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।